ବରଗଡ଼ ଜିଲ୍ଲା ପୋଲିସ ସ୍ପେଶିଆଲ ସ୍କ୍ୱାଡ୍ ବିଳମ୍ବିତ ରାତିରେ ଜୁଆ ଆଡ୍ଡାରେ ଚଢ଼ାଉ କରିଛନ୍ତି। ଜିଲ୍ଲାର ସୋହେଲା ଥାନା ଲୁହୁରାଚଟି ନିକଟ ରାଜସ୍ଥାନୀ ଢାବା ପଛପଟେ ଚାଲିଥିବା ଏହି ଜୁଆ ଆଡ୍ଡାରୁ ପୋଲିସ ନଗଦ 2,54,440 ଟଙ୍କା ସମେତ ବ୍ୟବହୃତ ଜୁଆ ସାମଗ୍ରୀ ଜବତ କରିଛି। କେବଳ ସେତିକି ନୁହେଁ, ସେଠାରୁ ପୋଲିସ 12ଟି ଦାମୀ କାର୍ ଜବତ କରିଥିବା ବେଳେ 9 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ରାଜ୍ୟ ବରମକେଲାର କରିମ ଖାନ, ଜାଲଗଡ଼ର ଭୂପେଶ କୁମାର, ପିଥୋଡ଼ାର ଯଶପାଲ ସିଂ, ଚନ୍ଦମରୀର ମିର୍ଜା ଅହମ୍ମଦ, କ୍ରିଷ୍ଣାନଗରର ଜାରାର ପ୍ରକାଶ କୁମାର, ବଗଡ଼ାପଡ଼ାର କୁଲଜିତ ସିଂ, ସରିଆ ସୋନାରପରାର ଦୀପକ ଅଗ୍ରୱାଲ ଏବଂ ନୂଆପଡ଼ା ଖରିଆର ରୋଡର ଅହମ୍ମଦ ଅଲି, ନୂଆପଡ଼ା ଜିଲ୍ଲା ଡୁମେରପାଣିର ଧଳେନ୍ଦ୍ର ସାହୁ। ସେମାନଙ୍କ ପାଖରୁ 3 ପକେଟ ତାସ୍, ବିଦେଶୀ ମଦ ସହିତ 9ଟି ମୋବାଇଲ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ ବୁଧବାର କୋର୍ଟ ଚାଲାଣ କରାଯାଇଛି। ଜୁଆ ଖେଳ ରୋକିବା ପାଇଁ ପୋଲିସ ସବୁବେଳେ ନଜର ରଖିଛି ଏବଂ ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ କହିଛନ୍ତି।
ଗତ ରାତିରେ ଏସ୍ପି ବରଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସୋହେଳା ଥାନା ଅଞ୍ଚଳର ରାଜଧାନୀ ଢାବା ପଛପଟେ ଆମର ଛତିଶଗଡ଼ ବର୍ଡ଼ରକୁ ଲାଗିଥିବା ଅଞ୍ଚଳରେ ଗ୍ୟାମ୍ବଲିଂ ରେଡ୍ କରାଯାଇଥିଲା। ଉକ୍ତ ରେଡ୍ ସମୟରେ 9 ଜଣ ଜୁଆଡ଼ି ଗିରଫ ହୋଇଥିଲେ। ତାଙ୍କ ପାଖରୁ 2,54,440 ଟଙ୍କା, ସୁଇଫ୍ଟ ଡିଜାୟାର ଗାଡ଼ି 6ଟା, SX4 ଗୋଟେ, ବ୍ରିଜା ଗୋଟେ, ୱାଗନର ଗୋଟେ, କ୍ରେଟା ଗୋଟେ, ଆଲକାଜାର ଗୋଟେ ଏବଂ ଜେଷ୍ଟ ଗାଡ଼ି ଗୋଟେ ଜପ୍ତି କରାହେଇଛି। ତା ସାଙ୍ଗରେ ତାଙ୍କ ପାଖରୁ ମୋବାଇଲ 9ଟା, ତାସ 3 ପ୍ୟାକେଟ୍, ରୟାଲ ଷ୍ଟେଜ୍ ମଦ 7 ବୋତଲ ଏବଂ ସେଥିରେ ସେମାନେ ଜୁଆ ଖେଳିବା ପାଇଁ ବ୍ୟବହାର କରୁଥିବା ମ୍ୟାଟ୍ ତଥା ମହମବତୀ ମଧ୍ୟ ଜପ୍ତି କରାଯାଇଛି ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।